ଗଭୀର ଅବପାତରେ ପରିଣତ ହେଲା ଅବପାତ। ରାତିରେ ନେଇପାରେ ବାତ୍ୟାର ରୂପ, ହେଲେ ଓଡ଼ିଶା ପ୍ରତି ନାହିଁ ଭୟ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ହେବ ବାଂଲାଦେଶର ମୁହାଁ। ଘଣ୍ଟା ପ୍ରତି ବହିବ 70ରୁ 80 କିଲୋମିଟର ବେଗରେ ପବନ। ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ବର୍ଷା ନେଇ ୟେଲୋ ଆଲର୍ଟ। ଫସଲ ସୁରକ୍ଷା ନେଇ କୃଷି ବିଭାଗର ମାର୍ଗଦର୍ଶିକା। ଇଡେନ୍ ଗାର୍ଡେନରେ ଚାଲିଛି ବିଶ୍ୱକପ୍ ଦ୍ୱିତୀୟ ସେମିଫାଇନାଲ। ଟସ୍ ଜିତି ବ୍ୟାଟିଂ କରୁଛି ସାଉଥ ଆଫ୍ରିକା। ଆରମ୍ଭରୁ ଝଟକା, 0ରେ ଆଉଟ୍ ହେଲେ କ୍ୟାପ୍ଟେନ୍ ବାଭୁମା। ଡାଭିଡ୍ ମିଲରଙ୍କ ଅର୍ଦ୍ଧଶତକ। 172 ରନ୍ରେ 7 ୱିକେଟ୍ର ପତନ। ବିଜୟ ପାଇଁ ଅଷ୍ଟ୍ରେଲିଆର ରଣନୀତି। ଶେଷ ଖବର ସୁଦ୍ଧା 193ରେ 8। ରାତିରେ ଶୁଭିଲା ଆର୍ତ୍ତଚିତ୍କାର। ସୁନ୍ଦରଗଡ଼ ଶୁଭ ଇସ୍ପାତ ପ୍ଲାଣ୍ଟରେ ଦୁର୍ଘଟଣା। ଜଣେ ଶ୍ରମିକ ମୃତ, 2 ଗୁରୁତର ମେଡିକାଲରେ ଭର୍ତ୍ତି। ଇଣ୍ଡକ୍ସନ ଫର୍ନେସ୍ର କ୍ରୁସିବୁଲ ଫାଟିବା ଯୋଗୁଁ ବିସ୍ଫୋରଣ। ଅଘଟଣ ପାଇଁ ଦାୟୀ କିଏ? କେମିତି ଘଟିଲା ଦୁର୍ଘଟଣା? ମିଳିତ ତଦନ୍ତ କରୁଛନ୍ତି କାରଖାନା ଏବଂ ବାଷ୍ପୀତ ବିଭାଗ ଓ ପୋଲିସ। ମହାକାର୍ତ୍ତିକ ବେଳେ ନାଟମଣ୍ଡପ ଏବଂ ଜଗମୋହନ ମରାମତି ଚିନ୍ତା। ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକରେ ହେଉଛି ଆଲୋଚନା। ଉପସ୍ଥିତ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଛତିଶା ନିଯୋଗର ସଦସ୍ୟ। ଗତକାଲି ମରାମତି କାର୍ଯ୍ୟ ଆରମ୍ଭ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଅଗ୍ରଗତିର ସମୀକ୍ଷା କଲେ ପୁରୀ ଜିଲ୍ଲାପାଳ। ଭିଜିଲାନ୍ସ ଜାଲରେ ହାଇସ୍କୁଲର କ୍ଲର୍କ। ଯାଜପୁର ପୁରୁଷୋତ୍ତମପୁର ଉଚ୍ଚ ବିଦ୍ୟାଳୟର କିରାଣୀ ମହେଶ୍ୱର ସାମଲ ଗିରଫ। ପେନ୍ସନ୍ ଟଙ୍କା କରାଇ ଦେବାକୁ ଲାଞ୍ଚ ନେଉଥିଲେ 4000 ଟଙ୍କା। ରେଡ୍ ହ୍ୟାଣ୍ଡେଡ୍ ମାଡ଼ି ବସିଲା ଭିଜିଲାନ୍ସ। ବିଭିନ୍ନ ସ୍ଥାନରେ ଚଢ଼ାଉ। ଏବେ ବି ଚାଲିଛି କଳା ସମ୍ପତ୍ତିର ଆକଳନ। ଐତିହାସିକ ବାଲିଯାତ୍ରା ପୂର୍ବରୁ ଚଳଚଞ୍ଚଳ ମହାନଦୀ ପଠା। ଉପର ଏବଂ ତଳ ବାଲିଯାତ୍ରା ପଡ଼ିଆରେ ଜୋରଦାର ପ୍ରସ୍ତୁତି। ନିଲାମ ପରେ ଷ୍ଟଲ୍ ନିର୍ମାଣ ଆରମ୍ଭ କଲେଣି ବ୍ୟବସାୟୀ। ପଡ଼ିଆକୁ ଦିଆଯାଉଛି ବିଦ୍ୟୁତ୍ ଏବଂ ପାଣି ସଂଯୋଗ। ସେପଟେ ଯାତ୍ରାର ମୁଖ୍ୟ ଆକର୍ଷଣ ସାଜିବ ଟନେଲ ଆକ୍ୱାରିୟମ। ତଳ ବାଲିଯାତ୍ରା ପଡ଼ିଆରେ ଚାଲିଛି ଫିଟିଂ କାର୍ଯ୍ୟ। ବିଜୟ ହଜାରେ ଟ୍ରଫି ପାଇଁ ଓଡ଼ିଶା ଦଳ ଘୋଷଣା। ଓସିଏ ପକ୍ଷରୁ 18 ଜଣିଆ ଖେଳାଳିଙ୍କ ନାଁ ଘୋଷଣା। ଉପସ୍ଥିତ ଥିଲେ କୋଚ୍ ଦିନେଶ ମୋଙ୍ଗିଆ ଏବଂ ମୁଖ୍ୟ ଚୟନକର୍ତ୍ତା ଅମିୟ ରାୟ। କ୍ୟାପ୍ଟେନ୍ ରହିବେ ବିପ୍ଳବ ସାମନ୍ତରାୟ। ଆସନ୍ତା 23 ତାରିଖରେ ବେଙ୍ଗାଲୁରୁରେ ପ୍ରଥମ ମ୍ୟାଚ୍, ତ୍ରିପୁରା ସହ ପ୍ରଥମ ଟକ୍କର। ଆଜି ଜାତୀୟ ପ୍ରେସ୍ ଦିବସ ଧୁମଧାମରେ ପାଳନ କଲା ସୂଚନା ଓ ଲୋକସମ୍ପର୍କ ବିଭାଗ। ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ବିଭାଗୀୟ ମନ୍ତ୍ରୀ ପ୍ରଦୀପ ଅମାତ। ସଠିକ୍ ଟେକ୍ନୋଲୋଜିର ବ୍ୟବହାର ଉପରେ ଗୁରୁତ୍ୱ। ବକ୍ତୃତା ପ୍ରତିଯୋଗିତାରେ 6 ଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ। ସେପଟେ ସମ୍ବଲପୁର ଏବଂ ବାସୁଦେବପୁରରେ ବି ପ୍ରେସ୍ ଦିବସ ପାଳିତ।